ଅମର +3 ମହାବିଦ୍ୟାଳୟ କୁସୁଲା କଲେଜରେ ଶୀତକାଳୀନ ଜାତୀୟ ସେବା ଶିବିର ଆରମ୍ଭ ହୋଇସାରିଛି। 5/1/2023 ବୁଧବାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଅମର +3 ମହାବିଦ୍ୟାଳୟ କୁସୁଲା କଲେଜରେ ପ୍ରଥମ ଥର ପାଇଁ ଏନ୍ଏସ୍ଏସ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏହି ଶିବିର କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ନବୀନ କୁମାର ପ୍ରଧାନଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ଶିବିର ପାଇଁ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ସକାଳ 9 ସମୟରୁ କଲେଜ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। ଉଦ୍ଘାଟନ ପରେ ଛାତ୍ରଛାତ୍ରୀମାନେ ଏକ ର୍ୟାଲି ବାହାର କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଜୋରାଡୋବରାଠାରୁ କୁସୁଲା ଗ୍ରାମ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ର୍ୟାଲି ପରେ କଲେଜ ପ୍ରାଙ୍ଗଣରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରୀ ଅଧିକାରୀ ଶ୍ରୀମାନ ରାଜେନ୍ଦ୍ର ଗହିର ଉପସ୍ଥିତ ଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ କଲେଜର ସମସ୍ତ ଅଧ୍ୟାପକ ସାହାଯ୍ୟ କରିଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ସହ କ୍ୟାମେରାମ୍ୟାନ୍ ଚୈତନ୍ୟ ସାହୁଙ୍କ ରିପୋର୍ଟ, ବିଟିଭି।